ରାଜ୍ୟର ଯଦି ପଜିଟିଭ ସଂଖ୍ୟା ଉପରେ ନଜର ପକାଇବା, ଆଜି ସବୁ ଜିଲ୍ଲାରୁ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ 1376 ପଜିଟିଭ କେସ୍ ସାମ୍ନାକୁ ଆସିଛି। ସଙ୍ଗରୋଧ କେନ୍ଦ୍ରରୁ 917 ଏବଂ ସ୍ଥାନୀୟ ଅଞ୍ଚଳରୁ 459 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଆଜି ବି ଗଞ୍ଜାମରୁ ସର୍ବାଧିକ 484 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 187 ପଜିଟିଭ ଅଛନ୍ତି। କେନ୍ଦୁଝରରେ ଆଜି 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ପୁରୀରୁ 91, କଟକରୁ 75, ଗଜପତିରୁ 74 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 45, ସୁନ୍ଦରଗଡ଼ରୁ 33, ନୟାଗଡ଼ରୁ 30 ଜଣ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ସେହିପରି ବାଲେଶ୍ୱରରୁ 29, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 21 ଜଣ କରୋନା ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 19, ମାଲକାନଗିରି ଏବଂ ଢେଙ୍କାନାଳରୁ 15 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 17, କନ୍ଧମାଳରୁ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼, ଜଗତସିଂହପୁର, କଳାହାଣ୍ଡି ଏବଂ କେନ୍ଦ୍ରାପଡ଼ାରୁ 11 ଜଣ ଲେଖାଏଁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଭଦ୍ରକରୁ 10, ବୌଦ୍ଧ ଏବଂ ଯାଜପୁରରୁ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25,389କୁ ବୃଦ୍ଧି ପାଇଛି। ରାଜ୍ୟରେ 15,928 ସୁସ୍ଥ ହୋଇଥିବା ବେଳେ 9287 ଜଣ ଚିକିତ୍ସିତ ହେଉଛନ୍ତି।